ଗୋଟେ ବଡ଼ ଜଙ୍ଗଲରେ ଟିକି ଚଢ଼େଇ ନାମରେ ଗୋଟେ ଚଢ଼େଇ ରହୁଥିଲା। ତାର ଏ ଦୁନିଆରେ କେହି ବି ନଥିଲେ। ପିଲାଦିନୁ ତା ବାପା ଓ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ସେ ତାର ଭଙ୍ଗାରୁଜା ଘରେ ନିଜର ଜୀବନ ଅତିବାହିତ କରୁଥିଲା। ଗୋଟେ ଦିନ ଜଙ୍ଗଲରେ ବହୁ ଜୋରେ ବର୍ଷା ହେବାକୁ ଲାଗିଲା। ଆରେ ବାପରେ, ଆଜି ତ ଆକାଶରେ କେତେ ଜୋରେ କଳା ବାଦଲ ଘୋଡ଼େଇଛି। ଲାଗୁଛି ଆଜି ବହୁତ ଜୋରେ ବର୍ଷା ହବ। ଏବେ ମୁଁ କ'ଣ କରିବି? ଯଦି ଜୋରେ ବର୍ଷା ହବ, ତାହେଲେ ତ ମୋ ଘର ଭାଙ୍ଗିଯିବ। ଆଗରୁ ତ ମୋ ଘରର ଅବସ୍ଥା ଠିକ୍ ନାହିଁ। ବର୍ଷା ହେବା ପୂର୍ବରୁ ମୋତେ ଆଉ କୋଉଠି ରହିବାକୁ ଜାଗା ଖୋଜିବାକୁ ପଡ଼ିବ। ଟିକି ଚଢ଼େଇ ଉଡ଼ି ଉଡ଼ି ଜଙ୍ଗଲରେ ରହୁଥିବା ସବୁ ଚଢ଼େଇଙ୍କ ଘରକୁ ଗଲା ଆଉ ସବୁ ଚଢ଼େଇଙ୍କୁ ସାହାଯ୍ୟ ମାଗିଲା। ହେଲେ କୋଉ ଚଢ଼େଇ ବି ଟିକି ଚଢ଼େଇକୁ ରହିବା ପାଇଁ ଘର ଦେଲେନି। ତାପରେ ଘର ଖୋଜି ଖୋଜି ଘର ନ ପାଇବାରୁ ନିଜ ଘରକୁ ଫେରି ଆସିଲା। ସେତେବେଳେ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ଏତେ ଜୋରେ ହଉଥିଲା କି ଟିକି ଚଢ଼େଇର ଘର ଭାଙ୍ଗିକି ପାଣିରେ ଭାସିଗଲା। ଟିକି ଚଢ଼େଇ ଗଛର ଡାଳ ଉପରେ ବସି ପାଣିକୁ ଦେଖୁଥିଲା। କେତେ ଥଣ୍ଡା ପାଣି! ମୁଁ ଏ ବର୍ଷାରେ ଓଦା ହେଲେ ତ ମୋ ଦେହ ଖରାପ ହୋଇଯିବ। ଆରେ, କିଏ କୋଉଠି ଅଛ? ଆରେ, କିଏ ଅଛ? ମତେ ସାହାଯ୍ୟ କର। ଟିକି ବର୍ଷା ପାଣିରେ ପୁରାପୁରି ଭିଜି ଯାଇଥିଲା। ଜଙ୍ଗଲର କୌଣସି ଚଢ଼େଇ ବର୍ଷାରେ ତାକୁ ସାହାଯ୍ୟ କରିବାକୁ ଆସିଲେନି। ଠିକ୍ ସେହି ସମୟରେ ବାଦଲ ଉଡ଼ି ଉଡ଼ି ଟିକି ଚଢ଼େଇ ପାଖକୁ ଆସିଲା। ଇଏ ବାଦଲ ତ ମୋ ପାଖକୁ ମାଡ଼ି ମାଡ଼ି ଆସିଗଲା। ମୁଁ ଏବେ କ'ଣ କରିବି?
ଟିକି ଚଢ଼େଇ, ମତେ ଡରିବା କିଛି ଆବଶ୍ୟକ ନାହିଁ। ମୁଁ ତମକୁ କିଛି କଷ୍ଟ ଦବାକୁ ଆସିନି। ମୁଁ ଯେତେବେଳୁ ଆକାଶରେ ଉଡ଼ୁଛି, ମୁଁ ସେତିକି ବେଳୁ ତମକୁ ଦେଖୁଛି କି ତମେ ଏକୁଟିଆ ଏ ଡାଳ ଉପରେ ବସିକି ବର୍ଷା ପାଣିରେ ଓଦା ହଉଛ। ହେଲେ ଏମିତି କ'ଣ ପାଇଁ ଟିକି ଚଢ଼େଇ? କ'ଣ ତମକୁ ବର୍ଷା ପାଣିରେ ଓଦା ହବାକୁ ଭଲ ଲାଗୁଛି?
ସେ କଥା କ'ଣ କହିବି ବାଦଲ ଭାଇ, ଏତେ ଜୋରରେ ବର୍ଷା ହେବାରୁ ମୋ ଘର ଭାଙ୍ଗିକି ପାଣିରେ ଭାସି ଯାଇଛି। ଏବେ ମୁଁ ରହିବା ପାଇଁ ନା ମୋ ପାଖରେ କିଛି ଘର ଅଛି, ନା କୋଉ ଛାତ।
ଆରେ ଟିକି ଚଢ଼େଇ, ଯଦି ତମେ ଏମିତି ବର୍ଷା ପାଣିରେ ଓଦା ହବ, ତାହେଲେ ତମକୁ ତ ଜ୍ୱର ହୋଇଯିବ। ଏ ଜଙ୍ଗଲରେ ତ ଆଉ କେତେ ଚଢ଼େଇଙ୍କର ଘର ଅଛି, ତମେ ସେମାନଙ୍କ ଭିତରୁ ଜଣଙ୍କ ଘରକୁ ଯାଅ ହେରି।
ବାଦଲ ଭାଇ, ମୁଁ ସବୁ ଚଢ଼େଇମାନଙ୍କୁ ସାହାଯ୍ୟ ମାଗିଥିଲି, ହେଲେ କେହି ବି ମୋତେ ସାହାଯ୍ୟ କଲେନି।
କ'ଣ? ମୁଁ ତ ଶୁଣିଥିଲି କି ଚଢ଼େଇମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି। ହେଲେ ତମକୁ କୋଉ ଚଢ଼େଇ ବି ସାହାଯ୍ୟ କଲେନି? ଇଏ କେମିତି ହୋଇପାରିବ?
ବାଦଲ ଭାଇ, ସମୟ ସହିତ ସବୁ କିଛି ବଦଳିଯାଏ।
ଟିକି ଚଢ଼େଇ, ତୁ ଗୋଟେ କାମ କର। ତୁ ଗୋଟେ ମଜବୁତ ଗଛର କାଠରେ ଘର ତିଆରି କରିଦେ, ଯାହା ଫଳରେ କି ବର୍ଷା ହେଲେ ତୋର କିଛି ବି ଅସୁବିଧା ହବନି।
ବାଦଲ ଭାଇ, ମୁଁ ତମକୁ କହିଲି ନା, ସମୟ ସହିତ ସବୁ କିଛି ବଦଳିଯାଏ। ପ୍ରଥମେ ଏ ଜଙ୍ଗଲରେ ସବୁ ଜିନିଷ ମୋତେ ମିଳୁଥିଲା, ହେଲେ ଏବେ ଚଢ଼େଇମାନେ ଏ ଜଙ୍ଗଲରେ ସବୁ ଜାଗାକୁ ନିଜ ନିଜ ନାଁରେ କରିଦେଇଛନ୍ତି। ଯୋଉଠି ମଜବୁତ କାଠ ଅଛି, ସେଠି କିଛି ଚଢ଼େଇମାନେ ନିଜ ନାଁରେ ଜାଗା କରିଦେଇଛନ୍ତି ଆଉ ସେ ମଜବୁତ କାଠକୁ ବହୁତ ଦାମରେ ବିକ୍ରି କରୁଛନ୍ତି।
କ'ଣ? ଜଙ୍ଗଲ ଏତେ ପରିବର୍ତ୍ତନ ହୋଇଯାଇଛି? ଏଠି ସବୁ କିଛି ବଦଳି ଯାଇଛି? ତାହେଲେ ତୁ ଏବେ କ'ଣ କରିବୁ ଚଢ଼େଇ? ତତେ ଘର ତିଆରି କରିବାକୁ ତ ବହୁତ କଷ୍ଟ ହୋଇଯିବ।
ବାଦଲ ଭାଇ, ଲାଗୁଛି ମୋ ଭାଗ୍ୟରେ ଏଇଆ ସବୁ ଲେଖା ହୋଇଥିଲା। ଛୋଟବେଳୁ ଏ ପର୍ଯ୍ୟନ୍ତ ମୋର କେହି ବି ସାହା ଭରସା ନାହାନ୍ତି, ନା କେହି ମୋତେ ସାହାଯ୍ୟ କରିଛି। ଏବେ ତ ଏମିତି ସମସ୍ୟା ସହିତ ରହିବା ମୋର ଅଭ୍ୟାସ ହୋଇଗଲାଣି।
ଟିକି ଚଢ଼େଇ, ତତେ ଏମିତି କଷ୍ଟରେ ଦେଖିକି ମତେ ବହୁତ କଷ୍ଟ ଲାଗୁଛି। ତୁ ଗୋଟେ କାମ କର, ତୁ ମୋ ଉପରେ ଗୋଟେ ଛୋଟ ଘରଟେ ତିଆରି କରିଦେ।
ହେଲେ ଇଏ କେମିତି ସମ୍ଭବ ହବ ବାଦଲ ଭାଇ?
ହଁ ଟିକି ଚଢ଼େଇ, ସବୁ ସମ୍ଭବ। ଏମିତି କରିଲେ ନା ତତେ ବର୍ଷାରେ କୋଉ କଷ୍ଟ ହବ, ନା ତତେ ଗରମ ହବ। ତୋ ଜୀବନ ସବୁଠୁ ଭଲରେ କଟିବ। ତା ବାହାନାରେ ତୁ ବି ମୋ ସାଙ୍ଗରେ ରହିବାର ସୁଯୋଗ ମିଳିଯିବ। ଆଉ ଆମେ ଦୁଇ ଜଣ ମିଶି ବହୁତ ମସ୍ତି କରିବା, ବହୁତ କଥା ହେବା, ଆଉ ଦୁହେଁ ଦୁହିଁଙ୍କର ସୁଖ ଦୁଃଖର ସାଥୀ ହୋଇଯିବା।
ଏକଥା ଶୁଣିକି ଟିକି ଚଢ଼େଇ ବହୁତ ଖୁସି ହୋଇଗଲା ଆଉ ସେ ବର୍ଷାରେ ଧୀରେ ଧୀରେ ଗୋଟେ ଗୋଟେ କାଠ ବାଦଲ ଉପରେ ରଖିଲା। ଏମିତି ବହୁତ କଷ୍ଟ କରି ଟିକି ଚଢ଼େଇ ବାଦଲ ଉପରେ ଘର ତିଆରି କରିଦେଲା ଆଉ ସେଠାରେ ରହିବାକୁ ଲାଗିଲା। ବାଦଲ ଟିକି ଚଢ଼େଇକୁ ଆକାଶକୁ ନେଇଗଲା।
ଟିକି ଚଢ଼େଇ, ବାଦଲ ଉପରେ ଘର କରି ରହିବାକୁ ତତେ କେମିତି ଲାଗୁଛି?
ବାଦଲ ଭାଇ, ସତ କହିବାକୁ ଗଲେ ମତେ ବହୁତ ମଜା ଲାଗୁଛି। ମୋ ପାଇଁ ଏତେ ସବୁ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜଙ୍ଗଲରେ ଏକ କୁକୁଡ଼ା ତାର ଦୁଇ ଛୁଆଙ୍କ ସହିତ ରହୁଥିଲା। ଥରେ କୁକୁଡ଼ା ତାର ଦୁଇ ଛୁଆଙ୍କ ସହିତ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା।
ଦୁର୍ଭାଗ୍ୟକୁ ସେଦିନ ସେମାନେ ଗୋଟେ ବିଲୁଆ ହାବୁଡ଼ରେ ପଡ଼ିଗଲେ। ବିଲୁଆକୁ ଦେଖି ଭୟରେ କୁକୁଡ଼ା ଆଉ କୁକୁଡ଼ା ଛୁଆ ଦୌଡ଼ିବାକୁ ଲାଗିଲେ। ବିଲୁଆ ବି ତାଙ୍କ ପଛରେ ପଡ଼ିଗଲା। କିଛି ଦୂର ଯିବା ପରେ ହଠାତ୍ କୁକୁଡ଼ାମାନେ ଅଟକି ଗଲେ। ସାମ୍ନାରେ ଗୋଟେ ନଦୀ ଥିଲା ଆଉ ନଦୀ ମଝିରେ ଗୋଟେ ବଡ଼ କଣ୍ଟାର ବାଡ଼ ଥିଲା।
ହା ହା ହା, ଏବେ ତମେ ମାନେ କୁଆଡ଼େ ଯିବ? ଆଜି ତମମାନଙ୍କୁ ମୋ ପାଖରୁ କେହି ବି ରକ୍ଷା କରିପାରିବେନି।
ମୁଁ ଥାଉ ଥାଉ ତୁ ମୋ ଛୁଆମାନଙ୍କର କିଛି ବି କରିପାରିବୁନି। ଏମିତି କହି ମା କୁକୁଡ଼ାଟି କଣ୍ଟା ବାଡ଼ ଉପରକୁ ଡେଇଁ ପଡ଼ିଲା। ମା, ତୁ ଏ କ'ଣ କଲୁ?
ମୋ ପାଇଁ ଚିନ୍ତା କରନି ଝିଅ, ତୁ ତୋ ଭାଇକୁ ନେଇ ଏଠାରୁ ଶୀଘ୍ର ପଳା। ତମେ ଦୁଇ ଜଣ ଏଠାରୁ ଶୀଘ୍ର ଯାଅ ହରି, ଆଉ ଭଲରେ ରୁହ। ମା, ତୁ କ'ଣ ଆମ ସାଙ୍ଗରେ ଯିବୁନି? ନା ରେ ଧନ, ମୁଁ ତୋ ସାଙ୍ଗରେ ଯାଇପାରିବିନି। ତମେ ଦୁଇ ଜଣ ଶୀଘ୍ର ଦୂରକୁ ଚାଲିଯାଅ ଆଉ ସାବଧାନରେ ରୁହ, ମୋ ପାଇଁ ଚିନ୍ତା କରିବନି।
ଏମିତି କହିବା ପରେ ମା କୁକୁଡ଼ାଟିର ଜୀବନ ଚାଲିଗଲା। ଦୁଇ କୁକୁଡ଼ା ଛୁଆ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ। ବିଲୁଆ ସେମାନଙ୍କୁ ଧରିବା ପାଇଁ ଯେମିତି କୁକୁଡ଼ା ଉପରକୁ ଡେଇଁଲା, ସେ ବି କଣ୍ଟା ଉପରେ ପଡ଼ିଗଲା।
ଆରେ, ମୁଁ କୋଉଠି ପଡ଼ିଗଲି? ଓହ, କି କଷ୍ଟ!
ଏମିତି ସେ ବିଲୁଆ ବି ସେଠାରେ ମରିଗଲା।
ଦିଦି, ଆଉ କେତେ ଦୂର ଚାଲିବା? ମୋ ପାଦ ବହୁତ ଜୋରେ ବିନ୍ଧିଲାଣି।
ହଁ, ମୁଁ ବି ବହୁତ ଥକିଗଲିଣି। ଚାଲ, ସେ ଗଛ ମୂଳେ ଯାଇକି ଟିକେ ଶୋଇପଡ଼ିବା। ଏମିତି କଥା ହେଇ ସେ ଦୁଇ କୁକୁଡ଼ା ଛୁଆ ଗଛ ମୂଳେ ଯାଇ ଆରାମ କଲେ। ପରଦିନ ସକାଳେ ଦୁଇ କୁକୁଡ଼ା ଛୁଆ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲେ। କିଛି ଦୂର ଯିବା ପରେ ସେମାନେ ସେଠାରେ ଗୋଟେ ବଡ଼ ଫଳକୁ ପଡ଼ିଥିବାର ଦେଖିଲେ। ଆରେ ଭାଇ, ଦେଖ, ମୁଁ କେତେ ବଡ଼ ଗୋଟେ ଫଳ ପାଇଲି। ଚାଲ, ଆମେ ମିଶିକି ୟାକୁ ଖାଇବା। ଏମିତି ସେ ଦୁଇ ଜଣ ସେ ଫଳକୁ ଭାଗ କରି ଖାଇଲେ।
ବାଃ ଦିଦି, ଫଳଟି ବହୁତ ମିଠା ହୋଇଥିଲା। ମତେ ତ ବହୁତ ଶୋଷ କଲାଣି। ମୁଁ ଯାଉଛି, ପାଖ ନଦୀରୁ ପାଣି ପିଇକି ଆସିବି।
ଏମିତି କହି ସେ କୁକୁଡ଼ା ଛୁଆ ପାଣି ପିଇବାକୁ ଏକ ନଦୀ ପାଖକୁ ଗଲା। ଆଉ ପାଣି ପିଇବା ସମୟରେ ହଠାତ୍ ସେଠାକୁ ଗୋଟେ ବିଲୁଆ ଚାଲି ଆସିଲା।
ଶେଷରେ ମୁଁ ତତେ ଆଜି ପାଇଗଲି। ତୋ ପାଇଁ ମୋ ସ୍ୱାମୀ ମରିଗଲେ। ଆଜି ମୁଁ ତତେ ଜମାରୁ ଛାଡ଼ିବିନି। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ। ଦିଦି, ତୁ କୁଆଡ଼େ ଗଲୁ? ମତେ ବଞ୍ଚା।
ଏତେ ସମୟ ହେଲାଣି, ମୋ ଭାଇ ଏଯାଏଁ ଆସିଲାନି କ'ଣ ପାଇଁ? ଯାଏ ଦେଖେ। ଆରେ, ଏଠି ତ ମୋ ଭାଇ ନାହିଁ। ତାହେଲେ ମୋ ଭାଇ କୁଆଡ଼େ ଗଲା? ମୁଁ ତାକୁ କୋଉଠି ଖୋଜିବି? ଏମିତି ସେ କୁକୁଡ଼ା ଛୁଆ ତା ଭାଇକୁ ଖୋଜୁ ଖୋଜୁ ସେଠାରେ କେତୋଟି ପାଦ ଚିହ୍ନ ଦେଖିଲା। ଏ ପାଦ ଚିହ୍ନ ସବୁ କାହାର? ଯାଉଛି, ଗୋଟେ କାମ କରିବି, ମୁଁ ଏ ପାଦ ଚିହ୍ନ ପଡ଼ିଥିବା ରାସ୍ତାରେ ଯିବି। ହେଇପାରେ ସେଠି ମୁଁ ମୋ ଭାଇକୁ ପାଇଯିବି।
ମତେ ଛାଡ଼ିଦିଅ, ମତେ ଏଠି କାହିଁକି ରଖିଛ? ମୋ ଭଉଣୀ ମତେ ବହୁତ ଖୋଜୁଥିବ। ଦୟାକରି ମତେ ଛାଡ଼ିଦିଅ।
ଚୁପ୍ କର, ବେଶୀ ପାଟି କରେ ନା, ନହେଲେ ତତେ ମୁଁ ଏବେ ହିଁ ଖାଇଦେବି। ମା, ମା, ମୁଁ ଏ କୁକୁଡ଼ାର ମୁଣ୍ଡକୁ ଖାଇବି। ତୁ ଏକଦମ ଠିକ କହିଛୁ। ଏ କୁକୁଡ଼ା ଛୁଆର ମା ପାଇଁ ମୋ ସ୍ୱାମୀର ଜୀବନ ଚାଲିଗଲା। ଆମେ ସମସ୍ତେ ମିଶିକି ୟାକୁ ଖାଇବା, ତାହେଲେ ଯାଇ ମୋ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ମିଳିବ। ୟାକୁ ମାରିବା ପାଇଁ ମୁଁ ଯାଉଛି ଗୋଟେ ଧାରୁଆ ଛୁରୀ ଆଣିବି। ଏମିତି କହି ବିଲୁଆ ଧାରୁଆ ଛୁରୀ ଆଣିବାକୁ ଗଲା। କୁକୁଡ଼ା ଛୁଆକୁ ଜଗିବା ପାଇଁ ବିଲୁଆ ତା ଛୁଆକୁ ସେଠାରେ ଛାଡ଼ିକି ଗଲା।
ଆରେ ବିଲୁଆ ଛୁଆ, ମୋ କଥା ଟିକେ ଶୁଣି। ମତେ ଲାଗୁଛି ତୁ ବହୁତ ଭଲ। ମତେ ଏଠାରୁ ଯିବାକୁ ଦେ ନା, ପ୍ଲିଜ।
ସତରେ କହିଲା କ'ଣ ନା ମତେ ଏଠାରୁ ଯିବାକୁ ଦେ। ତତେ ଯଦି ମୁଁ ଛାଡ଼ିଦେବି, ତାହେଲେ ମୋ ମା ଆସିଲେ ମତେ ବହୁତ ମାରିବ। ଚୁପଚାପ ଭିତରେ ବସ।
ଲାଗୁଛି ଏ ବିଲୁଆ ଛୁଆ ମତେ ଏଠାରୁ ଯିବାକୁ ଦବନି। ମତେ କିଛି ଗୋଟେ ବୁଦ୍ଧି ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଏ ପିଞ୍ଜରା ଭିତରୁ ଯାଇପାରିବି।
ଠିକ୍ ସେହି ସମୟରେ ଭଉଣୀ କୁକୁଡ଼ା ତା ଭାଇକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା ଆଉ ଜୋର ଜୋରରେ ପାଟି କରି ତା ଭାଇକୁ ଡାକିଲା। କୁକୁଡ଼ାର ଭାଇ ତା ଭଉଣୀର ପାଟି ଶୁଣିପାରିଲା। ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ବିଲୁଆ ଛୁଆକୁ କହିଲା,
ହଇରେ ବିଲୁଆ ଛୁଆ, ମୋ ଭଉଣୀ ମତେ ଡାକୁଛି, ତୁ ଶୁଣିପାରୁଛୁ ନା?
ହଁ, ଶୁଣିବିନି କେମିତି? ତୁ କ'ଣ ମତେ କାଲୁଣି ଭାବୁଛୁ କି? ତୋ ଭଉଣୀ ତତେ ଡାକୁଛି, ସେଥିରେ ମୋର କ'ଣ ଯାଏ ଆସେ?
ଓହୋ, ତୁ ବୁଝୁନୁ କ'ଣ ପାଇଁ? ତୁ ଯା, ମୋ ଭଉଣୀକୁ କହିବୁ ମୁଁ ଏଠାରେ ଅଛି।
ମୋ ଭଉଣୀ ମୋ ପାଖକୁ ନିଶ୍ଚୟ ଆସିବ। ତୋ ମା ଯେତେବେଳେ ପିଞ୍ଜରା ଭିତରେ ଦୁଇଟି କୁକୁଡ଼ା ଛୁଆ ଦେଖିବ, ସେ କେତେ ଖୁସି ହେଇଯିବ କହିଲୁ?
ଆରେ ହଁ, କୁକୁଡ଼ା ଛୁଆ ତ ଏକଦମ ଠିକ କଥା କହିଲା। ମୋ ମା ମତେ ସବୁବେଳେ ଖାଲି ବୋକି ବୋଲି କହୁଛି। ସେ ଯେତେବେଳେ ଏଠାରେ ଦୁଇଟି କୁକୁଡ଼ା ଛୁଆ ଦେଖିବ, ସେ ତ ମୋର ବହୁତ ପ୍ରଶଂସା କରିବ।
ଏମିତି ଭାବି ବିଲୁଆ ଛୁଆ ଗୁମ୍ଫାରୁ ବାହାରି ତା ଭଉଣୀ କୁକୁଡ଼ା ପାଖକୁ ଗଲା।
ଏ ଶୁଣୁ, ତୁ ତୋ ଭାଇକୁ ଖୋଜୁଛୁ ନା? ସେ ଆମ ଘରେ ଅଛି।
କଣ ହେଲା? ମୋ ଭାଇ ତମ ଘରେ ଅଛି? ମତେ ମୋ ଭାଇ ପାଖକୁ ନେଇଯାଅ।
ଠିକ ଅଛି, ଆ ମୋ ସାଙ୍ଗରେ।
ଭାଇ, ତୁ ଠିକ ଅଛୁ ନା? ତୁ ଏଠାକୁ କେମିତି ଆସିଲୁ?
ଦିଦି, ମୁଁ ଜାଣିଥିଲି ତୁ ମତେ ଖୋଜି ଖୋଜି ଏଠାକୁ ନିଶ୍ଚୟ ଆସିବୁ। ମତେ ଏଠାରୁ ବାହାର କରି ନେଇଯା ଦିଦି।
ଆରେ, ତୁ ବାହାରେ ଛିଡ଼ା ହେଇକି କଣ ପାଇଁ ରହିଲୁ? ଭିତରକୁ ଯା, ତୋ ଭାଇକୁ ଦେଖା କର।
ଯେମିତି ଭଉଣୀ କୁକୁଡ଼ା ପିଞ୍ଜରା ଭିତରକୁ ଗଲା, ବିଲୁଆ ଛୁଆ ତୁରନ୍ତ ପିଞ୍ଜରାର କବାଟକୁ ବନ୍ଦ କରିଦେଲା। ଆରେ, ତୁ ଏ କଣ କରୁଛୁ?
ତୁ କଣ ଭାବିଲୁ ମୁଁ ତତେ ଖାଲିଟାରେ ଏଠାକୁ ଆଣିଛି? ମୋ ମା ଯେତେବେଳେ ଆସିବ, ସେ ତତେ ଦେଖି ବହୁତ ଖୁସି ହୋଇଯିବ।
ଭାଇ କୁକୁଡ଼ା ତା ଭଉଣୀକୁ ସବୁ କଥା ଜଣାଇଲା। ଆଚ୍ଛା, ତାହେଲେ ଏମିତି କଥା। ମୋ ସାଙ୍ଗରେ ଚାଲାକି ନାଇଁ? ରହ, ତତେ ଦଉଛି ପାନେ। ଆରେ, ତୋ ମା ଯଦି ମତେ ଦେଖିଲେ ଖୁସି ହବ, ତାହେଲେ ତୁ ମତେ ଆଗରୁ କହିଲୁନି? ମୋ ସହ ମୋ ସାଙ୍ଗ ବି ଥିଲା, ମୁଁ ତାକୁ ବି ଏଠାକୁ ନେଇ ଆସିଥାନ୍ତି।
ଆରେ ବା, ଗୋଟେ ନୁହେଁ କି ଦୁଇଟା ନୁହେଁ, ପୁରା ତିନୋଟି କୁକୁଡ଼ା। ମା ଦେଖିଲେ କେତେ ଖୁସି ହବ। ଠିକ ଅଛି, ବେଶୀ ସମୟ ହେଇନି, ଯାଉନୁ ତୁ ତୋ ସାଙ୍ଗକୁ ଏଠାକୁ ନେଇ ଆସିବୁ।
ଏମିତି କହି ବିଲୁଆ ଛୁଆ ପିଞ୍ଜରାର କବାଟକୁ ଖୋଲିଦେଲା। ଦୁଇ କୁକୁଡ଼ା ଛୁଆ ବାହାରକୁ ବାହାରି ଆସିଲେ।
ତମେମାନେ ଶୀଘ୍ର ଯାଇ ତୁମ ସାଙ୍ଗକୁ ଏଠାକୁ ଡାକି ଆଣ। ହଁ, କହିଦଉଛି, କିଛି ଚାଲାକି କରିବନି।
ହଁ, ତୁ ବ୍ୟସ୍ତ ହଅନି, ଆମେ ଶୀଘ୍ର ଫେରି ଆସିବୁ। ଏମିତି କହି ଦୁଇ କୁକୁଡ଼ା ଛୁଆ ଦୌଡ଼ି ଦୌଡ଼ି ଯାଇ ବହୁତ ଦୂରକୁ ଚାଲିଗଲେ। କିଛି ସମୟ ପରେ ବିଲୁଆ ଗୋଟେ ବଡ଼ ଛୁରୀ ଧରି ଗୁମ୍ଫାରେ ପହଞ୍ଚିଲା।
ଆରେ, ଏ ପିଞ୍ଜରାଟା ଏମିତି ଖୋଲା କଣ ପାଇଁ ଅଛି? କୁକୁଡ଼ା ଛୁଆ ଗଲା କୁଆଡ଼େ?
ଅଛି ମା, ଅଛି। ଗୋଟେ ନୁହେଁ କି ଦୁଇଟା ନୁହେଁ, ପୁରା ତିନୋଟି କୁକୁଡ଼ା। ମୁଁ କହୁଛି ଶୁଣି।
ଏମିତି ବିଲୁଆ ଛୁଆ ତା ମାକୁ ସବୁ ଘଟଣା ଜଣାଇଲା।
ମୁଁ ତତେ ଖାଲିଟାରେ ବୋକି କୁହେନି। ଆରେ ମୂର୍ଖ, ଯିଏ ଥରେ ପିଞ୍ଜରାରୁ ଚାଲିଯାଏ ସିଏ କଣ ଆଉ ଫେରିବ? ସେମାନେ ତତେ ବୋକା ବନେଇ ଚାଲିଗଲେ।
ଏକଥା ଶୁଣି ବିଲୁଆ ତା ଛୁଆକୁ ବହୁତ ମାରିଲା।
ମା, ମା, ମତେ ମାରନି। ମୁଁ କଣ ଜାଣିଥିଲି ସେମାନେ ମତେ ଏମିତି ବୋକା ବନେଇ ଦେବେ ବୋଲି?